ଆସନ୍ତାକାଲିଠାରୁ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେଉଛି। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କର ସର୍ବଦଳୀୟ ବୈଠକ। ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ସେପଟେ ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଜି ଅପରାହ୍ନ 4ଟା ପରେ ବିଜେପି ବିଧାୟକ ଦଳର ବୈଠକ ବିଜେପି କାର୍ଯ୍ୟାଳୟରେ ବସିବାର କାର୍ଯ୍ୟକ୍ରମ ରହୁଛି। ସେପରି କଂଗ୍ରେସ ବିଧାୟକ ଦଳ ବୈଠକ କାଲି ବସିବ। ଆସନ୍ତାକାଲି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଜେଡିର ବିଧାୟକ ଦଳ ବୈଠକ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠାରୁ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେଉଛି। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କର ସର୍ବଦଳୀୟ ବୈଠକ। ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ସେପଟେ ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଜି ଅପରାହ୍ନ 4ଟା ପରେ ବିଜେପି ବିଧାୟକ ଦଳର ବୈଠକ ବିଜେପି କାର୍ଯ୍ୟାଳୟରେ ବସିବାର କାର୍ଯ୍ୟକ୍ରମ ରହୁଛି। ସେପରି କଂଗ୍ରେସ ବିଧାୟକ ଦଳ ବୈଠକ କାଲି ବସିବ। ଆସନ୍ତାକାଲି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଜେଡିର ବିଧାୟକ ଦଳ ବୈଠକ ହେବ ବୋଲି ସୂଚନା ମିଳିଛି।